ନା ଟିକେ କୁହନ୍ତୁ ଆପଣଙ୍କର।
ଶଶୀ ସାହୁ, ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର ଆସିଲେ, ଆଜି ଆସିକି ପୁରୀରେ ପହଞ୍ଚିଛନ୍ତି ନା ରହିବେ ଦର୍ଶନ କରି ତାପରେ ଯିବେ?
ରହିବି, ରହିବୁ, ସେ କାଲିକି ଯିବା ପାଇଁ ଅଛି, ଯିବି। ଜଗନ୍ନାଥଙ୍କର କେତେ ଲୀଳା, ପ୍ରଭୁ ଏତେ ମୃତ୍ୟୁକୁ ଜୀବନ ଦାନ ଦେଉଛନ୍ତି ପ୍ରଭୁ, ପୁରା କେତେ ଜଣଙ୍କୁ ଯାହା ଡାକିଲେ ପାଖେ ପାଖେ ପ୍ରଭୁ ଶୁଣୁଛନ୍ତି।
ସମସ୍ତଙ୍କ ଡାକ ପ୍ରଭୁ ଶୁଣୁଛନ୍ତି ଜଗନ୍ନାଥ। ଆପଣ କୁହନ୍ତୁ, ଆପଣଙ୍କର ଡାକ କେବେ ଶୁଣିଲେ, ସେ ଅନୁଭବ କରିଛନ୍ତି ଆପଣ?
ବହୁତ ବହୁତ ଥର ଶୁଣିଛନ୍ତି। ଏବେ ମୁଁ 15 ଦିନ ତଳ କଥା କହୁଛି। ବଡ଼ ପୁଅ ବଡ଼ ବୋହୂ ବେଙ୍ଗଲୁରୁ ଆସିଲେ, ସେ ନାତୁଣୀର ବାଳ କାଢ଼ିବାକୁ ତାରାତାରିଣୀ ଗଲେ। ତାରାତାରିଣୀ ବାଳ କାଢ଼ିଲା ପରେ ରିଟର୍ଣ୍ଣ ଆସିଲା ପରେ ତାପରେ ଆକ୍ସିଡେଣ୍ଟ ହେଇଗଲା। ପୁରା ପୁଅ ବୋହୂ ସବୁ ପୁରା ଆଉ ସେନ୍ସରେ ନାହାନ୍ତି, ପୁରା ଇଏ ହେଇଗଲେ। ତାପରେ ଜଣେ ଏମିତି ଯାଇକିରି ସେ ପାଖରେ ଲୋକ ଜାଣିକିରି ଜଣେ ଫୋନ୍ କଲେ। ଫୋନ୍ କରିବାରୁ ମୁଁ ପ୍ରଭୁ ଜଗନ୍ନାଥକୁ ଖାଲି ଡାକୁଛି, ମୁଁ ପ୍ରଭୁ ତୁମର 22 ବାଉସରେ ଗଡ଼େଇବି, ସେ ବୋଉକୁ ନେବି, ପୁଅକୁ, ନାତି ନାତୁଣୀ ସବୁ ନେବି। ନାତୁଣୀକି ଧରିଥିଲା, ସେ ନାତୁଣୀର କିଛି ହେଇନି, ଖାଲି ମୁଣ୍ଡଟା ଟିକେ ହେଇଛି। ଆଉ ବୋଉ ପୁଅ ପୁରା ସେନ୍ସ ହେଇକିରି ପୁରା ହେଇଗଲେ। ସେ ପ୍ରଭୁକୁ ଡାକିଲି, ସେ ପ୍ରଭୁ ନିଜେ ଡକ୍ଟର, ସେ ସମ୍ପ ହସ୍ପିଟାଲର ସେଇଠିର ତାରାତାରିଣୀ ପାଖର, ସେ ଆସିଲେ। ସେଇ ଡକ୍ଟର ପ୍ରଭୁ ଆଗେ ଆସିଲେ। ପ୍ରଭୁ ଆସିକି ନିଜେ ସେ ବୋଉ ପୁଅକୁ ନେଇକିରି ମେଡ଼ିକାଲରେ ଜଏନ୍ କଲେ।
ପୁଅ ବୋହୂ କେଉଁଥରେ ଆସୁଥିଲେ? ଦୁର୍ଘଟଣା କାହା ସହିତ ହେଲା?
ବାଇକ୍ରେ ଆସୁଥିଲେ, ସ୍କୁଟିରେ ଆସୁଥିଲେ। ରିଟର୍ଣ୍ଣ ଆସିଲା ବେଳକୁ ତାଙ୍କେ ନିଜେ ନିଜେ ପୁରା ଆକ୍ସିଡେଣ୍ଟ ହେଇଗଲା, କାହାକୁ ଲାଗିନି। ସେ ବାଲି ଥିଲା, ବାଲିରେ ଏମିତି ହେଇକିରି ବୋଉ ପଡ଼ିଗଲା ଫାଷ୍ଟ, ପଡ଼ିଯିବାରୁ ତାପରେ ବ୍ରେକ୍ ମାରିଲା ବେଳକୁ ପୁଅ ପଡ଼ିଗଲା। ପଡ଼ିକିରି ସେ ଭଗବାନ ମୁଁ ଡାକିଲି, ସତେ ସେ ଶୁଣିଛନ୍ତି। ସେଇ ବୋଉକୁ ଧରିକି ଏବେ ଆସିଛି। ମୁଁ କହିଲି
ଆପଣ ସେଠି ତ ନଥିଲେ, ଆପଣ ଭଗବାନଙ୍କୁ ଡାକିଲେ କେତେବେଳେ ଶୁଣିଲେ, ଆପଣଙ୍କ ପାଖକୁ ଖବର ଗଲା, ଆପଣ ଭଗବାନଙ୍କୁ ଡାକିଲେ?
ସେ 10-15 ମିନିଟ୍ ଖବର ଆସିଲା।
ଫୋନ କିଏ କଲା ଆପଣଙ୍କ ପାଖକୁ?
ସେ ଜଣେ ପ୍ରଭୁ ଆଗା ହେଇଥିବେ, ସେ ପ୍ରଭୁ ଜଣଙ୍କ ଦ୍ୱାରା କଣ୍ଠରେ ବସିକିରି କରିକିରି ସେମିତି ଫୋନ୍ ଆସିଲା। ଫୋନ୍ ଆସିକିରି ଏଥର କଲା, ତାପରେ ପୁଅ ଏଥର ସେନ୍ସେଲ ହେଲା, ସବୁ କହିଲା, କହି ତାପରେ ଆଉଥରେ ଯାଇକିରି ହେଲେ ଇଏ ହେଲା।
ଭାଗ୍ୟ ଭଲ, କୌଣସି ବଡ଼ ବଡ଼ ଗାଡ଼ି ନ ଆସିନାହିଁ, ଆସିଥିଲେ ଦୁର୍ଘଟଣା ଆହୁରି କିଛି ବିପଦ ଥାନ୍ତା। ଇଏ 15 ଦିନ ଘଟଣା, ଆଗରୁ ଗୋଟେ ଅନୁଭୂତି ଥିବ, କ'ଣ ଅଛି କହିଲେ?
15 ଦିନ ଖଟ ନା, ଆଗରୁ ତ ବହୁତ ବହୁତ ଅନୁଭୂତି ଅଛି। ସେ ଯାତ୍ରାକୁ ଆସିଥିଲି, ଏ ବର୍ଷ ଯାତ୍ରାକୁ ଆସିଥିଲି, ତାପରେ ରଥ ତ ଲେଟ୍ ଟ୍ରେନ୍ ହେଇଗଲା। କେମିତି ପ୍ରଭୁ ମୁଁ ତ ସେ ରଥ ବାହାରି ଆଉ ଯାଇପାରିବୁନୁ ସେ ଲଜିଂକି କେମିତି କହିଲୁ। ସତେ ସତେ ସେ ଲଜିଂ ପାଖକୁ ଯେମିତି ହେଇଛି ସେ ରଥ ସେମିତି ଆସିଲା। ବଳଭଦ୍ର ରଥ ଟାଣିଲି, ସୁଭଦ୍ରା ରଥ ଟାଣିଲି, ତାପରେ ଜଗନ୍ନାଥଙ୍କର ରଥ ଟାଣିବା ପାଇଁ ମୁଁ ଆଉ ଇଏ ହେଲିନି, ସବୁ ଲୋକ ପେଲିଦେବେ କରିଦେବେ ବୋଲି ଭୟ ପଡ଼ିଲି। ତାପରେ ପ୍ରଭୁ ତମର ଦଉଡ଼ିଟାକୁ ଟିକେ ଛୁଇଁ ପାରିଲିନି, ହେଲେ ହଉ ପ୍ରଭୁ ବୋଇଲି। ସକାଳକୁ ଆସିଲି ଏଇଠିକି ଆସିକିରି କହିଲି ପ୍ରଭୁ ତମର ଦଉଡ଼ି ଟିକେ ଛୁଇଁ ପାରିଲିନି, ତମକୁ ଦର୍ଶନ କଲି। କହିଲେ ଏତେ ବଡ଼ ସେ ମୋ ନାତି ଭଳିଆ 6 ବର୍ଷର ପିଲା ପାଟ ପିନ୍ଧିଛନ୍ତି, ଏଇଟା ପକେଇଛନ୍ତି, ସେ ରଥ ପାଖରୁ ବାହାରି ଆସିଲେ। ଆସିକିରି କହିଲେ ମା କ'ଣ ଦରକାର ମା? ମୁଁ କହିଲି ଦଉଡ଼ି ଖଣ୍ଡେ ଦବ। ଏତେ ସେ ଦଉଡ଼ି ଏଡ଼ିକି ପିଲା ସେ ଏତେ ଦଉଡ଼ି କେମିତି ଟାଣିକିରି ଆଣିଲେ। ତାପରେ ଆଉ କ'ଣ ନବ? ମୋ କାନୁରେ ମୁଁ ଜାଣିଦେଲି ଭଗବାନ ମୋ କାନୁ, ମୋ କାନୁ, ମୋ ଧନ।
ସେଇଠି ଭାବ ବଢ଼ିଛି ଆପଣଙ୍କର, ଯେଉଁ କଥା ମନ ଭିତରେ ଥାଏ ଯଦି ପୂରଣ କରିଯାଇଛନ୍ତି ମହାପ୍ରଭୁ, ସେଇଠି ଆନନ୍ଦ ଲାଗିଥାଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।